ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଗାଁର ସାଧାରଣ ପରିବାରରୁ ଆସୁଛି। ପିଲାଦିନରୁ IAS ହେବା ମୋର ସ୍ୱପ୍ନ ଥିଲା। କଠିନ ପରିଶ୍ରମ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ IAS ପାଇଲି। କେନ୍ଦ୍ରାପଡ଼ାର ମୋର ପରିବାର ଲାଗି ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାରେ ଆସିଲା ପରେଠୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ପାଇଛି। ମୁଁ ଯେଉଁ ବି ଜାଗାରେ କାମ କରୁଛି, ଧରମଗଡ଼ ହଉ, ରାଉରକେଲା ହଉ, ମୟୂରଭଞ୍ଜ ହଉ, ଗଞ୍ଜାମ ହଉ, ସବୁ ଜାଗାରେ ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କ ପାଇଁ କାମ କରିବା ପାଇଁ, ସେବା ମନୋଭାବ ନେଇକି କାମ କରିବା ପାଇଁ। 12 ବର୍ଷ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୋଗ ଦେଲି। ନବୀନ ବାବୁଙ୍କ ପାଖରେ କାମ କରିବା ମୋର ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲିକି ମୁଁ ଭାବୁଛି। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ପାଇଲି। ସ୍ୱଚ୍ଛତା, ବିନମ୍ରତା, ଓଡ଼ିଶାବାସୀଙ୍କ ପାଇଁ କେମିତି ଦିନରାତି କାମ କରିବାର ଅଛି, ସେବା ମନୋଭାବରେ କାମ କରିବାର ଅଛି, ସବୁ ଜିନିଷ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଶିଖିବାକୁ ପାଇଛି, ପ୍ରେରଣା ମଧ୍ୟ ପାଇଛି। ଓଡ଼ିଶା ପାଇଁ ତାଙ୍କର ଆଭିମୁଖ୍ୟ କାର୍ଯ୍ୟକାରୀ କରିବା ନେଇ ସେ ମୋ ଉପରେ ଆଶା ରଖିଥିଲେ ଏବଂ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାଭର୍ଟି ରିଡକ୍ସନ୍, କ୍ରୀଡ଼ା, ପୁଞ୍ଜିନିବେଶ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଐତିହ୍ୟ ପ୍ରକଳ୍ପ କ୍ଷେତ୍ରରେ ବହୁ ମାଇଲଖୁଣ୍ଟ ଅତିକ୍ରମ କରିପାରୁଛୁ। ଯୁବକଙ୍କ ପାଇଁ, ସ୍କୁଲ କଲେଜର ପିଲାମାନଙ୍କ ପାଇଁ କାମ କରିବା ମୋତେ ସବୁଠୁ ଅଧିକ ଆତ୍ମସନ୍ତୋଷ ଦେଇଛି। ପିଲାଦିନେ ସରକାର ସ୍କୁଲରେ ମୁଁ ପାଠ ପଢ଼ିଥିଲି। ମୋତେ 5T ମାଧ୍ୟମରେ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟକୁ ପୂରଣ କରିବାରେ ବେଶ ସହାୟକ ହେଲା। କୋଭିଡ଼ ସମୟରେ ଅନ୍ୟମାନଙ୍କ ସହ ମିଶିକି ସମସ୍ତ 30ଟି ଜିଲ୍ଲାକୁ ଗସ୍ତ କରି ଆମ ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ସବୁ ପ୍ରକାର ଆମେ ପଦକ୍ଷେପ ନେଇଥିଲୁ। ଜୀବନ ବଞ୍ଚାଇବା ଥିଲା ସବୁଠୁ ବଡ଼ ଲକ୍ଷ୍ୟ। ଦୁଇ ଦୁଇଟି ମହାବାତ୍ୟା ଆସିଲା ଏ ଭିତରେ, ଏ 12 ବର୍ଷ ଭିତରେ, ଫାଇଲିନ୍, ଫନି, ଏ ସବୁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କେମିତି ଲୋକଙ୍କର ଜୀବନକୁ ବଞ୍ଚାଇବା। ସେଇଥିପାଇଁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିଲା। ଆମେ ପରିଶ୍ରମ କଲୁ। ସାରା ଓଡ଼ିଶା ନବୀନ ବାବୁଙ୍କର କାମ ଏବଂ ତାଙ୍କର କଥାରେ ପ୍ରେରଣା ପାଉଛନ୍ତି। ମୁଁ ବି ତାଙ୍କର କଥା, ତାଙ୍କର କାମରେ ପ୍ରେରଣା ପାଇକି ତାଙ୍କୁ ଗୁରୁ ମାନିଛି। ତାଙ୍କୁ ସହଯୋଗ କରିବା ଲାଗି ମୁଁ IAS ଚାକିରି ଛାଡ଼ିଲି, ବିଜୁ ଜନତା ଦଳରେ ଯୋଗ ଦେଲି। ମୋର ଗୋଟେ ଉଦ୍ଦେଶ୍ୟ ଥିଲା ନବୀନ ବାବୁକୁ ସହଯୋଗ କରିବା ପାଇଁ। ରାଜନୀତିକୁ ଆସିଲି। ରାଜନୀତିକୁ ଆସିଲା ପରେ ମୁଁ କ୍ଲିୟରଲି କହିଥିଲି, ମୁଁ କଣ୍ଟେଷ୍ଟ କରିବି ନାହିଁ କିମ୍ବା ପାର୍ଟିର କିଛି ପୋଷ୍ଟ ନେବି ନାହିଁ। ଓନ୍ଲି ମୋର ଉଦ୍ଦେଶ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ କାମ କରିବା। ବିଜୁ ଜନତା ଦଳରେ ଯୋଗ ଦେଲା ପରେ ମୁଁ ବହୁତ ଜାଗାକୁ ପ୍ରଚାର ପ୍ରସାରରେ ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା, ବିଜୁ ଜନତା ଦଳକୁ ସହଯୋଗ କରିବା ଥିଲା ମୋର ଗୋଟେ ମାତ୍ର ଉଦ୍ଦେଶ୍ୟ। ଏହା ମୋର ଅନୁଭବ ଯେ ମୁଁ ଠିକ୍ ସମୟରେ କିଛି ରାଜନୈତିକ ଅପପ୍ରଚାରକୁ ପ୍ରଭାବଶାଳୀ ଢଙ୍ଗରେ ପ୍ରତିରୋଧ କରିବାକୁ ସକ୍ଷମ ହୋଇପାରିଲି ନାହିଁ। ଏଇଟା ଥିଲା ମୋର ଅସୁବିଧା। କୋଉଭଳି ଭାବରେ ପଲିଟିକାଲ ନାରେଟିଭକୁ କାଉଣ୍ଟର କରିବାର ଥିଲା, ସେଇଥିରେ ଟିକେ ଗ୍ୟାପ୍ ରହିଗଲା। ମୁଁ ପୁଣି ଥରେ ସ୍ପଷ୍ଟ କରିବା ପାଇଁ ଚାହିଁବି, ନିର୍ବାଚନରେ ଏ କାରାରେ କେତେ କଠିନ ପରିଶ୍ରମ କରିବାର ଅଛି, ନବୀନ ବାବୁ କେତେ କଠିନ ପରିଶ୍ରମ କରିବାର ଅଛି, ତାଙ୍କୁ ସହଯୋଗ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଲି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ 12 ବର୍ଷ ହେଲା କାମ କରୁଛି। ସକାଳରୁ ରାତି ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ବି କାମ କରିବାର ଅଛି, ସବୁ କାମ କରୁଛି। ଲୋକଙ୍କର ହିତ ପାଇଁ କାମ କରୁଛି। ଆଜି ପର୍ଯ୍ୟନ୍ତ ମୋର ସମ୍ପତ୍ତି ହେଉଛି ମାତ୍ର ସେତିକି ଯାହା ମୁଁ ମୋର ଜେଜେମା ଜେଜେବାପାଙ୍କ ପାଖରୁ ପାଇଛି। ମୋର ହେରିଡିଟରୀ ଯେଉଁ ବି ଇନହେରିଟାନ୍ସ ପ୍ରପର୍ଟି ଥିଲା, ସେତିକି ମୋର ଅଛି। ମୁଁ କିମ୍ବା ମୋର ପରିବାର ପାଖରେ ଏହା ଛଡ଼ା ବିଶ୍ୱରେ କେଉଁଠି ବି ଅନ୍ୟ କିଛି ବି ସମ୍ପତ୍ତି ନାହିଁ। IAS ସେବାରେ ଯୋଗ ଦେବା ସମୟରେ ମୋର ସମ୍ପତ୍ତି ବିବରଣୀ ଏବଂ ରିସାଇନ୍ କଲା ପରେ, 24 ବର୍ଷ ପରେ ରିଜାଇନ୍ କଲା ପରେ ମୋର ସମ୍ପତ୍ତିର ବିବରଣୀ ସମାନ ରହୁଛି। ମୋର ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ। ନବୀନ ବାବୁଙ୍କ ସହଯୋଗ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଇଥିଲି। ଏଇଟା ହିଁ ଏକମାତ୍ର ଉଦ୍ଦେଶ୍ୟ ଥିଲା ଏବଂ ଏବେ ସକ୍ରିୟ ରାଜନୀତିରୁ ନିଜ ନିଜକୁ ଦୂରେଇ ରଖିବାକୁ ମୁଁ ନିଷ୍ପତ୍ତି ନେଇଛି। ଯଦି ମୋର ରାଜନୈତିକ ଯାତ୍ରା ଭିତରେ ମୁଁ କାହାକୁ କଷ୍ଟ ଦେଇଛି କିମ୍ବା ଆଘାତ ପହଞ୍ଚେଇଛି, ତେବେ ମୋତେ କ୍ଷମା କରିଦେବେ। ମୋତେ ନେଇ ହେଇଥିବା ରାଜନୈତିକ ଅପପ୍ରଚାର ଲାଗି ବିଜୁ ଜନତା ଦଳକୁ ଯଦି କ୍ଷତି ହେଇଥିବ, ମୁଁ ସେଇଥିପାଇଁ ବହୁତ ଦୁଃଖିତ। ବିଜୁ ପରିବାର ତଥା ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମଚାରୀଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହି ସହିତ ବିଜୁ ପରିବାରର ଲକ୍ଷ ଲକ୍ଷ ସଦସ୍ୟଙ୍କୁ ମୋର ଅନ୍ତରରୁ କୃତଜ୍ଞତା ଜଣାଉଛି। ଓଡ଼ିଶା ଏବଂ ମୋ ଗୁରୁ ନବୀନ ବାବୁ ସବୁବେଳେ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।